ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ସାଉଦି ଆରବ, ପାକିସ୍ତାନ ଓ ତୁର୍କୀ ଭିତରେ ନିକଟରେ ଏକ ମକ୍କା ମିଳିତ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ ଏହା ଏବେ ଫେଲ୍ ମାରିଯାଇଛି। ଇରାନ ସମର୍ଥିତ ୟେମେନର ହୁତି ବିଦ୍ରୋହୀ ସାଉଦି ଆରବର ଜାଜାନ ସ୍ଥିତ ଆମେରିକ ରିଫାଇନାରୀ ଉପରେ ଡ୍ରୋନ୍ ହମଲା କରିଛନ୍ତି। କିନ୍ତୁ ଜଣକ ଉପରେ ହମଲା ହେଲେ ତିନି ଜଣଙ୍କ ଉପରେ ଆକ୍ରମଣ ବୋଲି ଦାବି କରୁଥିବା ଏହି ନବଗଠିତ ମେଣ୍ଟ ନା କୌଣସି ସାମରିକ କାର୍ଯ୍ୟାନୁଷ୍ଠାନର ଜବାବ ଦେଇଛି, ନା ଆକ୍ରମଣର କୌଣସି ଧମକ ଦେଇଛି। ତେବେ ଦ ଜେରୁଜେଲମ ପୋଷ୍ଟର ଆନାଲିସିସ୍ ଦ୍ୱାରା ଏହି ସାମରିକ ମେଣ୍ଟର ବାସ୍ତବିକତା ସାମ୍ନାକୁ ଆସିଯାଇଛି। Saudi crown prince Mohammed bin Salman, ତୁର୍କୀର ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଶୁକ୍ରବାର ମକ୍କାରେ ଏହି ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତିକୁ ଇସଲାମିକ ଦେଶର ନାଟୋ ବୋଲି ବି କୁହାଯାଉଥିଲା। ତେବେ ଚୁକ୍ତି ହେବାର ମାତ୍ର 48 ଘଣ୍ଟା ପରେ ରବିବାର ସକାଳେ ହୁତି ବିଦ୍ରୋହୀ ଜାଜାନର ରିଫାଇନାରୀକୁ ଟାର୍ଗେଟ କରିଥିଲେ। ହୁତି ସାମରିକ ମୁଖପାତ୍ର ୟାହା ସାରି କହିଛନ୍ତି କି ଏହି ଆକ୍ରମଣ ସାଦା ଓ ହଜ୍ଜାହ ପ୍ରଦେଶରେ ସାଉଦି ଆରବର ଡ୍ରୋନ୍ ଅପରେସନର ଜବାବରେ କରାଯାଇଥିଲା। ସାଉଦି ଶକ୍ତି ମନ୍ତ୍ରଣାଳୟ ମଧ୍ୟ ରିଫାଇନାରୀରେ ନିଆଁ ଲାଗିଥିବା କଥା ବି ସ୍ପଷ୍ଟ କରିଛି, ଯାହାଫଳରେ ଏହାକୁ ଲିଭାଇ ଦିଆଯାଇଛି। ଏବେ ଚୁକ୍ତି ଉପରେ ଉଠିଛି ପ୍ରଶ୍ନ। ମକ୍କା ଚୁକ୍ତିରେ ଏହା ଧାର୍ଯ୍ୟ ହୋଇଥିଲା କି କୌଣସି ଦେଶ ଉପରେ ସଶସ୍ତ୍ର ଆକ୍ରମଣକୁ ତିନି ଦେଶ ଉପରେ ଆକ୍ରମଣ ବୋଲି ମନେ କରାଯିବ। ଏହା ପରେ ବି ଜାଜା ଆକ୍ରମଣ ପରେ ତୁର୍କୀ କିମ୍ବା ପାକିସ୍ତାନ କୌଣସି ବି ପ୍ରତିକ୍ରିୟା ଦେଇନାହାନ୍ତି। ଏହାଦ୍ୱାରା ପ୍ରକୃତ ସଙ୍କଟରେ ଏଭଳି ଚୁକ୍ତିର କାମ କରିବାରକୁ ପଦ୍ଧତିକୁ ନେଇ ଏବେ ପ୍ରଶ୍ନ ଉଠିଛି। ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଫିଦାନ ଏହି ଚୁକ୍ତିକୁ ନାଟୋର ଆର୍ଟିକିଲ 5 ଭଳି ସମାନ ବୋଲି କହିଥିଲେ। ସେ କହିଥିଲେ କି ସାଉଦି ଆରବରେ ଏକ ସ୍ଥାୟୀ ସଚିବାଳୟ ତିଆରି କରାଯିବ। ତେବେ ଫିଦାନ ଏହା ମଧ୍ୟ ସ୍ପଷ୍ଟ କରିଥିଲେ କି କୌଣସି ହେଲେ ନିଜକୁ ନିଜେ ତୁରନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବାକୁ ଦିଆଯିବ ନାହିଁ। ସଦସ୍ୟ ଦେଶର ପରସ୍ପର ମଧ୍ୟରେ ଆଲୋଚନା କରିବା ପରେ ନିଷ୍ପତ୍ତି ନେବେ କେତେ ସାହାଯ୍ୟ ଦରକାର ରହିଛି। ତେବେ ଜେରୁଜେଲମ ପୋଷ୍ଟ ଅନୁସାରେ କୌଣସି ପ୍ରତିରକ୍ଷା ଚୁକ୍ତି ଓ ସାମରିକ ଜବାବର ଗ୍ୟାରେଣ୍ଟି ଭିତରେ ବଡ଼ ଫରକ ରହିଥାଏ। ଜାଜାନର ଘଟଣାରୁ ସ୍ପଷ୍ଟ ହୋଇଯାଇଛି କି ଏହି ମେଣ୍ଟ ପ୍ରକୃତରେ ତୃଣମୂଳ ସ୍ତରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଅକ୍ଷମ। ତେବେ ପ୍ରଥମ ଥର ଏଭଳି ଘଟଣା ଘଟିନି। ସେପ୍ଟେମ୍ବର 2025ରେ ମଧ୍ୟ ସାଉଦି ଆରବ, ପାକିସ୍ତାନ ଏଭଳି ଏକ ପ୍ରତିରକ୍ଷା ଚୁକ୍ତି କରିଥିଲେ, ଯେଉଁଥିରେ ପରସ୍ପର ନିଜର ରକ୍ଷାର ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ 28 ଫେବୃଆରୀରେ ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲେ, ଏହାପରେ ଇରାନ ସାଉଦି ଆରବକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଥିଲା। ସାଉଦିର ରିଫାଇନାରୀ ଓ ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଆମେରିକା ବିମାନ ଆକ୍ରମଣ କରିଥିଲା ଏବଂ ସେତେବେଳେ ପାକିସ୍ତାନୀ ସେନା ସିଧାସଳଖ କୌଣସି ବି ସାମରିକ ହସ୍ତକ୍ଷେପ ଏଠାରେ ଗ୍ରହଣ କରିନଥିଲା। ଏଥିରେ ଦୁଇ ଜଣ ସାଉଦି ନାଗରିକଙ୍କର ମଧ୍ୟ ଜୀବନ ଚାଲିଯାଇଥିଲା, କିନ୍ତୁ ଫଳ ଶୂନ ରହିଥିଲା, ଯାହାକି ଚୁକ୍ତି ସେଇଠି ସମ୍ପାଦିତ ହୋଇଥିବାର କିଛି ବି ଦେଖାଯାଇନଥିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।